ରଥଯାତ୍ରାକୁ ନେଇ 100 ଦିନରେ 100ଟି ରହସ୍ୟକୁ ଆପଣଙ୍କୁ ସୁସ୍ୱାଗତମ। ଆଜି ଜାଣିବା ବଡ଼ବାଡ଼ ସାମନ୍ତ ବଳରାମଙ୍କର ଯେଉଁ ରଥରେ ବିରାଜମାନ କରିଥିବା ଅଷ୍ଟଶକ୍ତି। ଅଷ୍ଟଶକ୍ତି ହେଉଛନ୍ତି ମହାପ୍ରଭୁଙ୍କର ଅଷ୍ଟ ଦିଗରେ ବିରାଜମାନ କରନ୍ତି। ଆମେ ପୂର୍ବ ଭିଡ଼ିଓରୁ ଅନେକ ପ୍ରକାରର ମହାପ୍ରଭୁଙ୍କର ସେଇ ରଥରେ ବା ବଡ଼ବାଡ଼ ସାମନ୍ତଙ୍କର ରଥରେ, ଦେବୀ ସୁଭଦ୍ରାଙ୍କର ରଥରେ କିଏ କିଏ ବିରାଜମାନ କରନ୍ତି ସେ କଥା ଆମେ ଜାଣୁଛନ୍ତି ଆଜ୍ଞା। ଆପଣମାନେ କ'ଣ ସବୁ ଜାଣିଲେଣି? ନ ଜାଣିଥିବା କଥା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଜି ଜାଣିବା ଅଷ୍ଟଶକ୍ତି ଯେଉଁ ବିରାଜମାନ କରନ୍ତି। ଅଷ୍ଟଶମ୍ଭୁ ମହାପ୍ରଭୁଙ୍କର ମନ୍ଦିର ଚତୁଃପାର୍ଶ୍ୱକୁ ଘେରି ରହିଛନ୍ତି। ସେଭଳି ଭାବରେ ଅଷ୍ଟଚଣ୍ଡୀ ମଧ୍ୟ ଘେରିକି ରହିଛନ୍ତି, ସୁରକ୍ଷା ପ୍ରଦାନ କରନ୍ତି। ସେଭଳି ଭାବରେ ମହାପ୍ରଭୁ ଯେହେତୁ ବଡ଼ବାଡ଼ ସାମନ୍ତ ବିରାଜମାନ କରିବେ ରଥରେ, ତାଳଧ୍ୱଜ ରଥ, ସେ ତାଳଧ୍ୱଜ ରଥରେ ଅଷ୍ଟଶକ୍ତି ମଧ୍ୟ ବିରାଜମାନ କରନ୍ତି। ତାଙ୍କର ନାଁ କ'ଣ ଜାଣିଛନ୍ତି? ଶ୍ରବଣ କରନ୍ତୁ ଆଜ୍ଞା। ତୁଙ୍ଗୀ ତୁଙ୍ଗଭଦ୍ରା, ପ୍ରଭା ସୁପ୍ରଭା, ଧାତ୍ରୀ ବିଧାତ୍ରୀ ଆଉ ନନ୍ଦା ସୁନନ୍ଦା। ଇଏ ହେଉଛନ୍ତି 8 ଜଣ ଶକ୍ତି, 8 ଦିଗରେ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରି ଅଷ୍ଟଶକ୍ତି ଅଷ୍ଟକୀଳା ରୂପରେ କ'ଣ କରନ୍ତି? ଶକ୍ତି ପ୍ରଦାନ କରନ୍ତି। ଆଉ ସେଇ ଶକ୍ତି ଦ୍ୱାରା ମହାପ୍ରଭୁଙ୍କର ରଥ, ବଡ଼ବାଡ଼ ସାମନ୍ତଙ୍କର ରଥ ଆଗକୁ ଆଗକୁ ଗଡ଼ିଯାଏ। ଆଉ ସେଇ ରଥକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିମୟ କରିଦିଅନ୍ତି ଇଏ 8 ଶକ୍ତି ଆଜ୍ଞା। କୁହାଯାଇଛି ଯେପରି ଭାବରେ ଇଏ ଶକ୍ତି ବିନା କିଛି ହୁଏନି। ଆପଣଙ୍କର ଶକ୍ତି ବିନା ଆପଣ ବସିଥିଲେ ମଧ୍ୟ ଉଠିପାରିବେନି। ଶୟନ କରିବା ପାଇଁ ଶକ୍ତି ଦରକାର। ସେଥିପାଇଁ ଇଏ ମହାପ୍ରଭୁ ଯେହେତୁ ସେଠାରେ ବିରାଜମାନ କରିବେ ବଡ଼ବାଡ଼ ସାମନ୍ତ, ସେଥିପାଇଁ ଶକ୍ତି ଦରକାର। ଏ ଶକ୍ତି ଦ୍ୱାରା ହିଁ ମହାପ୍ରଭୁ ଆଗକୁ ଆଗକୁ ଯାଆନ୍ତି। ଏ ଶକ୍ତି ହିଁ ସୁରକ୍ଷା ପ୍ରଦାନ କରନ୍ତି ରଥର। ଆପଣମାନେ ଯଦି ମହାପ୍ରଭୁଙ୍କର ବିଷୟରେ ଅନେକ କଥା ଜାଣୁଛନ୍ତି, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ଏ କଥାକୁ ଜଣାନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ ନିଶ୍ଚିତ ଭାବେ ଲେଖନ୍ତୁ। ଜୟ ଜଗନ୍ନାଥ।